3 ଦିନ ପରେ ସ୍ୱାଭାବିକ ହେଲା ବିଧାନସଭାରେ ଗୃହ କାର୍ଯ୍ୟ। ରାଜ୍ୟରେ 24ଟି ନୂଆ ଆଇଟିଆଇ କଲେଜ ଖୋଲିବା ନେଇ ସୂଚନା ଦେଲେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ। ଟୋକିଓ ପାରାଅଲିମ୍ପିକ୍ସରେ ସୁଟିଂରେ ଆସିଲା ଆଉ ଦୁଇଟି ପଦକ। ସ୍ୱର୍ଣ୍ଣ ପଦକ ହାସଲ କଲେ ମନୀଷ ନରୱାଲ। ସେପଟେ ବ୍ୟାଡମିଣ୍ଟନ ଫାଇନାଲରେ ପଦକ ପକ୍କା କଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ରାଜ୍ୟରେ 18 ବର୍ଷରୁ କମ୍ ବୟସ୍କ 118 ଶିଶୁ ଓ କିଶୋର କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 681 ଆକ୍ରାନ୍ତ। ଦେଶରେ 42,681 ନୂଆ ସଂକ୍ରମିତ। କୁଚିଣ୍ଡା ଲ୍ୟାମ୍ପସ୍ ସମ୍ମୁଖରୁ ଲୁଟ୍। ସ୍କୁଟି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କିରାଶାସନ ଗାଁର ଅଶୋକ ମହାପାତ୍ରଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ। ପୁଲିସର ତନାଘନା। ଝାରସୁଗୁଡ଼ା ଜିଲ୍ଲାରେ ଦାଉ ସାଧିଲା ମୌସୁମୀ ବର୍ଷା। ଲଇକେରା ବ୍ଲକରେ 63% କମ୍ ବର୍ଷା ରେକର୍ଡ। ଜମି ଫାଟି ଆଁ କରିଛି। ଋଣଭାର ଚିନ୍ତାରେ ଚାଷୀ।